ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, very very sweet morning. 31st October, Saturday. ଆଜି କୁମାର ପୂର୍ଣ୍ଣିମା, କାର୍ତ୍ତିକେୟ ଜନ୍ମ। ଆଜି ହେଉଛି ଜହ୍ନି ଓଷା, ମହର୍ଷି ବାଲ୍ମୀକିଙ୍କ ଜୟନ୍ତୀ। ଆଜି ବହୁତ ପବିତ୍ର ଦିନ, ରାଷ୍ଟ୍ରୀୟ ଏକତା ଦିବସ ଅଛି। ଆଜି ପୂର୍ଣ୍ଣମୀ ଅଛି ସନ୍ଧ୍ୟା 8ଟା 19 ପର୍ଯ୍ୟନ୍ତ। ଚନ୍ଦ୍ରମାଙ୍କର ଆଜି ସିଦ୍ଧି ଯୋଗ ମଧ୍ୟ ଅଛି, ବହୁତ ବଢ଼ିଆ ଯୋଗ। ଆଜି ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଇଥାଏ। ଜହ୍ନି ଓଷା ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 47, ସୂର୍ଯ୍ୟାସ୍ତ 5ଟା 11। ଆଜି କୌଣସି କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ଆଜିର ଶୁଭ ସମୟ ହେଉଛି 7ଟା 21ରୁ 8ଟା 40, 11ଟା 52ରୁ 12ଟା 54, 2ଟା 19ରୁ 2ଟା 53, 3ଟା 38ରୁ 3ଟା 44। ଚନ୍ଦ୍ର ଉଦୟ ସମୟ, ଯେଉଁଟାକି ଜହ୍ନି ଓଷା, ଚନ୍ଦ୍ରକୁ ବନ୍ଦାପନା କରିବା, ଚନ୍ଦ୍ରକୁ ପୂଜା କରିବା, ଚନ୍ଦ୍ରକୁ ଅର୍ଘ୍ୟ ଦେବା, ଇଏ ହେଉଛି ସନ୍ଧ୍ୟା ସମୟର 5ଟା 14। ଏହି ସମୟରେ ଆଜି ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ, ଘିଅ ଦୀପ କର୍ପୂର ପକାନ୍ତୁ, ଓಂ ନମଃ ଶିବାୟ ଜଂ ଚନ୍ଦ୍ରାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ, 108 ଥର ଜପ କରନ୍ତୁ। ଖଇ ଉଖୁଡ଼ା ଏସବୁ ପ୍ରସାଦ ଚଢ଼ାନ୍ତୁ, ନଡ଼ିଆ ଅର୍ପଣ କରନ୍ତୁ, କ୍ଷୀରରେ କର୍ପୂର ମିଶ୍ରି ଏ ପକେଇକି ଅର୍ପଣ କରନ୍ତୁ, କ୍ଷୀରି ଭୋଗ କରନ୍ତୁ। ଏସବୁ ଚନ୍ଦ୍ରଙ୍କ ରିଲେଟେଡ଼୍ ଆପଣ ଆଜି ଘରେ ସମସ୍ତେ ସାତ୍ವಿକ ଖାଦ୍ୟ ଖାଆନ୍ତୁ, କ୍ଷୀରି ଆଜି ନିଶ୍ଚୟ କରନ୍ତୁ। ତା ସହିତ ଘରରେ ଲୁଣ ପାଣିରେ ପୋଛାପୋଛି କରନ୍ତୁ, ସ୍ନାନ ଜଳରେ ଟିକେ ଲୁଣ ପକେଇକି ସ୍ନାନ କରନ୍ତୁ। ଚନ୍ଦ୍ରଙ୍କର ପ୍ରତିକାର ହେବା ସହିତ ନିଜ ମାଇଣ୍ଡ ମଧ୍ୟ ଡିଟକ୍ସ ହେବ। ଜହ୍ନି ଓଷା କୁହାଯାଇଥାଏ, ତେଣୁ ଆପଣ ଜହ୍ନି ଫୁଲ ଆଜି ଚନ୍ଦ୍ରମାଙ୍କୁ ଅର୍ପଣ କରିବେ ଉଖୁଡ଼ା ସହିତ, ଖଇ ସହିତ। ଖଇ ଉପରେ ଜହ୍ନି ଫୁଲ ରଖିବେ। ଖଇ ହେଉଛି ହ୍ୱାଇଟ୍, ଇଏ ହେଲା ୟେଲୋ। ଗୁରୁ ଚାନ୍ଦ୍ରୀ ଯୋଗ ହେବ, ଯାହାଦ୍ୱାରା କି ମ୍ୟାରେଜ୍ ରିଲେଟେଡ଼୍ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ଯେଉଁମାନେ ନବଦମ୍ପତି ଅଛନ୍ତି, ଚନ୍ଦ୍ର କିରଣରେ ଆପଣ କିଛି ସମୟ ବୁଲନ୍ତୁ। ସନ୍ଧ୍ୟା ସମୟରେ ଅଛି, ବେଶୀ ସମୟ ନାହିଁ। ଚନ୍ଦ୍ରମାଙ୍କୁ ଦର୍ଶନ, ଉଦୟ ଚନ୍ଦ୍ରକୁ ଦର୍ଶନ କରନ୍ତୁ। ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ଅଛି, ଆଜି କିଛି ରୂପା ଜିନିଷ ଦାନ କରିପାରିବେ। ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାର ଲୁଣ ପାଣିରେ ପୋଛନ୍ତୁ, କର୍ପୂର ଜାଳନ୍ତୁ। ଏସବୁ ଛୋଟ ଛୋଟ କାର୍ଯ୍ୟ ଆପଣ କଲେ ବହୁତ ଭଲ ରେଜଲ୍ଟ ମିଳେ। ତା ସହିତ କ୍ଷୀର ଆଉ କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଇବା ପାଇଁକି ଟ୍ରାଏ କରନ୍ତୁ। ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ମାଆଙ୍କ ସେବା କରନ୍ତୁ। ମାଆଙ୍କ ଠାରୁ ଯଦି କଏନ୍, ରୂପାର କଏନ୍ ଆଣିକି ପର୍ସରେ ରଖିବେ, ବହୁତ ଭଲ ଲାଭ ହେଇଥାଏ, ପଇସା ଅଭାବ ହେଇନଥାଏ। କିମ୍ବା ଆପଣ ପଇସା ଜାଗା ରଖୁଥିବା ଜାଗାରେ ବି ରଖିପାରିବେ। ଯେଉଁ ଝିଅମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ବା ମ୍ୟାରେଜରେ ବାଧା ଆସୁଛି, ଆଜି ଅରେଞ୍ଜ ଆଣନ୍ତୁ, ଅରେଞ୍ଜ ଭୋଗ କରନ୍ତୁ ଆଉ ଅରେଞ୍ଜ ଗୋଟିଏ ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତା ସହିତ କଇଁ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଚନ୍ଦ୍ରମାଙ୍କୁ ମଧ୍ୟ କଇଁ ଫୁଲ ଅର୍ପଣ କରାଯାଏ। ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କାରଣ ଆମେ କାର୍ତ୍ତିକ ଭଗବାନଙ୍କୁ ଆଦୌ ପୂଜା କରୁନା। ଗଣେଶଙ୍କୁ ପୂଜା କରୁ, ମାଆଙ୍କୁ ପୂଜା କରୁ, ମହାଦେବଙ୍କୁ ପୂଜା କରୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା କୁହାଯାଇଥାଏ, କାର୍ତ୍ତିକ ଭଗବାନଙ୍କର ଜନ୍ମଦିନ। କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ମଙ୍ଗଳ ଦୋଷ ବି କଟେ, ତା ସହିତ ଶତ୍ରୁକୁ ମଧ୍ୟ ଦମନ କରାହେଇଯାଇଥାଏ। ଯେଉଁମାନେ ଶତ୍ରୁ ପୀଡ଼ା ପାଉଛନ୍ତି, ଓଁ କାର୍ତ୍ତିକେୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, ଫୁଲ ଅର୍ପଣ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ଯାହାର ଯେମିତି ଥଟ୍ ପ୍ରୋସେସ୍, ଯାହାର ଯେମିତି ମାଇଣ୍ଡ, ତାକୁ ସେଇଭଳି ଲାଇଫରେ ଦ୍ରବ୍ୟ ମିଳେ, ସେଇଭଳି ସିଚୁଏସନ୍ ମିଳେ ଆଉ ସେଇଭଳି ତା'ର ଲାଇଫ୍ ଚାଲେ। ଯଦି ଉଚ୍ଚ ମନା ଅଛି ଆପଣଙ୍କ, ନିଶ୍ଚୟ ଆପଣଙ୍କର ଭିତରେ ଏଭଳି ଏକ ପ୍ରୋସେସ୍ ଆରମ୍ଭ ହେବ ବା ପ୍ରୋସେସ୍ ଆପଣଙ୍କୁ ମିଳିବ, ନେଚର୍ ଆପଣଙ୍କୁ ହେଲ୍ପ କରିବ, ସବୁ ଉଚ୍ଚ କାମ ଧୀରେ ଧୀରେ ହେଇଯିବ। ଯଦି ନୀଚ ମନା ଅଛନ୍ତି, ସବୁ କଥାର ନେଗେଟିଭ୍ ଭାବନ୍ତି ଆଉ ନେଗେଟିଭ୍ ଦେଖନ୍ତି, ଆପଣ ସବୁ ନେଗେଟିଭ୍ ହିଁ ଆପଣଙ୍କୁ ମିଳିବ। ନେଚର୍ ଆପଣଙ୍କୁ ଯେମିତି ଆପଣଙ୍କୁ ସେମିତି ହେଲ୍ପ କରେ ସବୁବେଳେ। ଟ୍ରାଏ କରନ୍ତୁ ଆପଣ କେମିତି ହେବେ, ଆଉ ସେମିତି ହିଁ ଆପଣଙ୍କୁ ସବୁ ମିଳିବ।
ମେଷ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ପଦାର୍ଥ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ସ୍ନାନ ଜଳରେ ଟିକେ କ୍ଷୀର ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, ଆଜି ଏପଟ ସେପଟ ହେବେ, ଖର୍ଚ୍ଚ ବି ଅଛି। କୌଣସି କାମକୁ ନେଇକି ଆପଣ ଚିନ୍ତା କଲେ ମଧ୍ୟ କିଛି କାମ ଏପଟ ସେପଟ ହେଇଯିବ। ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ। ଆପଣ ଦୂରଯାତ୍ରା ମଧ୍ୟ କରିବା ପାଇଁକି କିଛି ପ୍ରସ୍ତାବ ଆଜି ଆସିବ। ଆପଣ ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ମିଥୁନ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ବୁଝେଇ ଦେବେ, କିଛି କାମ ଆଜି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ସ୍ନାନ କରିସାରିଲା ପରେ ଲୁଣ ଟିକେ ଜିଭରେ ମାରନ୍ତୁ। କର୍କଟ ରାଶି, ବହୁତ କାମ କରିବେ, ବିଜି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଘର କାମ, ବାହାର କାମ, କିଛି ଦାୟିତ୍ୱକୁ ଆଜି ଭଲ ଭାବରେ ତୁଲେଇବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଅଧିକ ପରିମାଣରେ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ସିଂହ ରାଶି, ଭାଗ୍ୟର ଆଜି ଚେଞ୍ଜ ହେବ କିଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଉତ୍ସାହୀ ରହିବେ। ପୂଜା ପାଠ ଆଜି ବହୁତ ବଢ଼ିଆ ଭାବରେ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣ ଆଜି ଚନ୍ଦନ ଟୀକା ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିପାରେ। ଆପଣ ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶିବେ, ଅର୍ଥକୁ ନେଇକି କିଛି ଅନର୍ଥ ହେଇପାରେ। କୌଣସି କାମକୁ ଆପଣ ଦେଖି ଚାହିଁକି କରନ୍ତୁ, ଟିକେ ମାଇଣ୍ଡକୁ ବାଲାନ୍ସ କରନ୍ତୁ। ଆପଣଙ୍କୁ ଆଜି କିଛି ଦିଗରୁ ତକଲିଫ ହେବ, ହେଲେ ବି ଆପଣ ଆଡ଼ଜଷ୍ଟ କଲେ ମ୍ୟାନେଜ୍ ହେବ। ତୁଳା ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କାମ ଭଲରେ ଭଲରେ ହେଇଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଜନେସ୍ରୁ ଲାଭ ମିଳିବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ କୌଣସି ଫ୍ରେଣ୍ଡଙ୍କ ସହିତ। କିଛି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, ଶତ୍ରୁକୁ ଜୟ କରିବେ। ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କୌଣସି ବିଶେଷ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରିବେ। ଆଜି ଆପଣ ବିଜି ରହିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି ଯଦି, ଆପଣ ଆଜି ଟିକେ କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଗଣେଶ ଭଗବାନଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଭଲ ଖାଦ୍ୟ ବି ମିଳିବ। ଯାତ୍ରା ବି ଭଲ ରହିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଛୋଟ ପିଲାମାନଙ୍କୁ କିଛି ହ୍ୱାଇଟ୍ କଲର୍ ଜିନିଷ ଉପହାର ଦିଅନ୍ତୁ। ମକର ରାଶି, ପରିବେଶକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଇମ୍ପୋର୍ଟାଣ୍ଟ ଦିଗରେ, କାମ ଦିଗରେ ଆଜି କିଛି ନୂଆ ଷ୍ଟେପ୍ ନେବେ। ବିଜି ରହିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର କୌଣସି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା, ଏଇ ଦିଗରେ ଆଜି କିଛି ଗୁରୁତ୍ୱ ଦେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ମେସେଜ ମିଳିବ। ଏନର୍ଜି ଲେବୁଲ୍ ଭଲ ରହିବ। ନିଜ ଏଫର୍ଟରେ କାମ କରିବାକୁ ଟ୍ରାଏ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ମନି ମ୍ୟାଟର, ବ୍ୟାଙ୍କ ଫାଇନାନ୍ସ ଏ ଦିଗରେ ସବୁ କିଛି ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ ମାଇଣ୍ଡ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ, କିନ୍ତୁ ଆପଣ ତାକୁ ଭୋଗ କରିବେ ନାହିଁ। ଖାଦ୍ୟକୁ ନେଇକି କଷ୍ଟ ପାଇବେ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣ ଆଜି ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ କଳା ରାଶି ସହିତ। ଆଜି ଶନି ଆଉ ରାହୁଙ୍କର ପ୍ରଭାବିତ ଦିନ ଅଛି। ଶନିବାର ଏମିତି ବି ଶନିବାର ଯେହେତୁ ଅଛି, ମହାଦେବଙ୍କୁ ଶମୀପତ୍ର, କଳା ରାଶି, କ୍ଷୀର ଅର୍ପଣ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହବେ ନମ, ଓଁ କେଂ କେତବେ ନମ, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ 108 ଥର। ସୂର୍ଯ୍ୟ ଅସ୍ତ ପରେ ସନ୍ଧ୍ୟାବେଳକୁ ଏକ ସଳିତାରେ ତିନିଟା, ଏକ ଦୀପରେ ତିନୋଟି ସଳିତା ପକାଇ ଦିଅନ୍ତୁ। ଲୁହା କଣ୍ଟା ପକାଇକି ଅଶ୍ୱତ୍ଥ ପତ୍ରରେ ରଖିକି, ନହେଲେ ସୋରିଷ କିମ୍ବା କଳା ରାଶି ଉପରେ ରଖିକି ପଶ୍ଚିମ ମୁଖା କରି ରଖନ୍ତୁ। ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁଆ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏକ ଲଙ୍କାକୁ ପୋଡ଼ିକି ଆଜି ବି ଖାଇ ବି ପାରିବେ। ବିରି ଜାତୀୟ ଖାଦ୍ୟ ଆଜି ଖାଆନ୍ତୁ।
ଏସବୁ କାର୍ଯ୍ୟ ଶନି ଭଗବାନଙ୍କର। ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଦୀପ ସୂର୍ଯ୍ୟାସ୍ତ ପରେ ଜାଳି ଦିଅନ୍ତୁ। ଆପଣଙ୍କୁ ଶନିଦେବଙ୍କ କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।